ବିଧାନସଭାରେ ଉଠିଲା ପ୍ରଶ୍ନ। ମାଗଣା ବିଜୁଳିକୁ ନେଇ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଦେଖନ୍ତୁ, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବୁ ବୋଲି ବିଜେପି ସରକାର କହିଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନାହିଁ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି କେବେ ପାଇବୁ? ତ ଆସନ୍ତୁ ଜାଣିବା ଏହି ମାଗଣା ବିଜୁଳିକୁ ନେଇ ମନ୍ତ୍ରୀଙ୍କ କ'ଣ ସୂଚନା ଦେଇଛନ୍ତି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବିଧାନସଭାରେ ଉଠିଲା ମାଗଣା ବିଜୁଳି ପ୍ରସଙ୍ଗ। ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ବିରୋଧୀ। ମାଗଣା ବିଜୁଳିକୁ ନେଇ କଂଗ୍ରେସ ବିଧାୟକ ଅଶୋକ ଦାସଙ୍କ ପ୍ରଶ୍ନର ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ମନ୍ତ୍ରୀ କହିଛନ୍ତି, ସୁଇଚ୍ ଅଫ୍ ନକଲେ ବିଲ୍ ଅଧିକ ଆସିବ। ଦେଖନ୍ତୁ, ବିଧାନସଭାରେ ମାଗଣା ବିଜୁଳିକୁ ନେଇ ବୈଠକ ହୋଇଥିଲା, କିନ୍ତୁ ସେହି ବୈଠକରେ ସରକାରଙ୍କୁ ପ୍ରଶ୍ନ କଲେ ବିରୋଧୀ ଦଳ। ମାଗଣା ବିଜୁଳିକୁ ନେଇ କଂଗ୍ରେସ ବିଧାୟକ ଅଶୋକ ଦାସଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ତାପରେ ଶକ୍ତି ସଂରକ୍ଷଣ ଶିଖନ୍ତୁ, ମାଗଣାରେ ବିଜୁଳି ପାଇବା ଆଶା ରଖ ନାହିଁ। କୌଣସି ସେବାକୁ ମାଗଣାରେ ଆଶା ରଖନ୍ତୁ ନାହିଁ। ଉପଭୋକ୍ତାଙ୍କୁ ସଚେତନତା ପାଇଁ ଭିଡ଼ିଓ ଏବଂ ମେସେଜ ଦିଆଯାଉଛି। ଅନେକ ସମୟରେ ସୁଇଚ୍ ଅଫ୍ କେହି କରୁନାହାନ୍ତି। ଦେଖନ୍ତୁ ଆଜ୍ଞା, ମାଗଣା ବିଜୁଳି ପାଇବା ଆଶା ରଖ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କୌଣସି ସେବାକୁ ମାଗଣାରେ ଆଶା ରଖନ୍ତୁ ନାହିଁ। ଉପଭୋକ୍ତାମାନଙ୍କୁ ସଚେତନତା ପାଇଁ ଭିଡ଼ିଓ ଏବଂ ମେସେଜ ଦିଆଯାଉଛି। କେହି ସମୟ ସମୟରେ ସୁଇଚ୍ ଅଫ୍ କରୁନାହାନ୍ତି। ତାପରେ ଉଦାହରଣ ଦେଇ ମନ୍ତ୍ରୀ କହିଛନ୍ତି, ମୋବାଇଲ ଚାର୍ଜର ସୁଇଚ୍ କେହି ବନ୍ଦ କରୁନାହାନ୍ତି, ଏହାଦ୍ୱାରା ଅଧିକ ବିଲ୍ ଆସିଥାଏ। ଉପଭୋକ୍ତାମାନଙ୍କୁ ସଚେତନ କରିବାକୁ ମନ୍ତ୍ରୀ ସବୁ ବିଧାୟକମାନଙ୍କୁ ନିବେଦନ କରିଛନ୍ତି। ମିଟର ଅସୁବିଧା ଥିଲେ ଟାଟା ପାୱାର କର୍ମଚାରୀ ପହଞ୍ଚି ସମସ୍ୟା ଦୂର କରିବେ। ଦେଖନ୍ତୁ ଆଜ୍ଞା, ଉଦାହରଣ ଦେଇ ମନ୍ତ୍ରୀ କହିଛନ୍ତି, ମୋବାଇଲ ଚାର୍ଜର ସୁଇଚ୍ କେହି ବନ୍ଦ କରୁନାହାନ୍ତି, ଏହାଦ୍ୱାରା ଅଧିକ ବିଲ୍ ଆସିଥାଏ। ଉପଭୋକ୍ତାମାନଙ୍କୁ ସଚେତନ କରିବାକୁ ମନ୍ତ୍ରୀ ବିଧାୟକମାନଙ୍କୁ ନିବେଦନ କରିଛନ୍ତି। ତାପରେ କିନ୍ତୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆବେଦନ କଲେ 300 ୟୁନିଟ୍ ବିଦ୍ୟୁତ ମାଗଣା ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନାର ନିର୍ଦ୍ଧାରିତ ଲକ୍ଷ୍ୟ ଅନୁଯାୟୀ ସମସ୍ତ ଅଧିକାରୀଙ୍କୁ ନିଜ ନିଜ ଅଞ୍ଚଳରେ ପଞ୍ଜୀକରଣ କରିବା ପରେ ସୋଲାର ରୁଫଟପ୍ ସ୍ଥାପନ କରିବାକୁ ପଡ଼ିବ। ଏହି ଯୋଜନା ଅନ୍ତର୍ଗତ ସୋଲାର ରୁଫଟପ୍ ପ୍ଲାଣ୍ଟ ସ୍ଥାପନ ପାଇଁ 45,000ରୁ 1.8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରାଯିବ। ସୋଲାର ପ୍ୟାନେଲ ସ୍ଥାପନ ପାଇଁ ଆପଣଙ୍କୁ 1.8 ଲକ୍ଷ ଟଙ୍କା ଦେବେ ସରକାର। ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆବେଦନ କଲେ 300 ୟୁନିଟ୍ ବିଦ୍ୟୁତ ମାଗଣା ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନାର ନିର୍ଦ୍ଧାରିତ ଲକ୍ଷ୍ୟ ଅନୁଯାୟୀ ସମସ୍ତ ଅଧିକାରୀଙ୍କୁ ନିଜ ନିଜ ଅଞ୍ଚଳରେ ପଞ୍ଜୀକରଣ କରିବା ପରେ ସୋଲାର ରୁଫଟପ୍ ସ୍ଥାପନ କରିବାକୁ ପଡ଼ିବ, ଏହିପରି ଭାବରେ ମନ୍ତ୍ରୀ କହିଛନ୍ତି। ତାପରେ ଏହି ଯୋଜନା ଅଧୀନରେ 1 କିଲୋୱାଟ୍ ସୋଲାର ରୁଫଟପ୍ ସ୍ଥାପନ ପାଇଁ 45,000 ଟଙ୍କା, 2ଟି କିଲୋୱାଟ୍ର ସୋଲାର ରୁଫଟପ୍ ପାଇଁ 90,000 ଟଙ୍କା ଏବଂ ତିନୋଟି 10 କିଲୋୱାଟ୍ ସୋଲାର ରୁଫଟପ୍ ପାଇଁ ସ୍ଥାପନ 1.8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବେ ସରକାର। ଦେଖନ୍ତୁ, ଏହି ଯୋଜନା ଅଧୀନରେ 1 କିଲୋୱାଟ୍ ସୋଲାର ରୁଫଟପ୍ ସ୍ଥାପନ ପାଇଁ 45,000 ଟଙ୍କା ଦେବେ, 2 କିଲୋୱାଟ୍ର ସୋଲାର ରୁଫଟପ୍ ସ୍ଥାପନ ପାଇଁ 90,000 ଟଙ୍କା ଏବଂ ତିନୋଟି 10 କିଲୋୱାଟ୍ ସୋଲାର ରୁଫଟପ୍ ସ୍ଥାପନ ପାଇଁ 1.8 ଲକ୍ଷ ସରକାର ପ୍ରଦାନ କରିବେ ବୋଲି କହିଛନ୍ତି ସରକାର। ତ ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।